ଯା ଦେବୀ ସର୍ବଭୂତେଷୁ ମାୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଓ ସାଧାରଣ ଲୋକମାନେ, ଆପଣମାନଙ୍କୁ ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆସନ୍ତୁ, ଆଜିର କଥାବସ୍ତୁ ଉପରେ ଆଲୋକପାତ କରିବା। ଆଜିର କଥାବସ୍ତୁ ପଞ୍ଚସଖା ମାନଙ୍କ ମଧ୍ୟରୁ ଅନ୍ୟତମ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର କଥା। କ'ଣ ଲେଖିଛନ୍ତି ଜଗନ୍ନାଥ ଦାସ? ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥି ମଝି। ତେବେ ଆଜି କ'ଣ ପାଇଁ ଏ ଆଲୋଚନା? ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥି ମଝି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ, ଓଡ଼ିଶା ବାହାରେ ଅବତାରବାଦକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ଖଣ୍ଡଗିରିର ବୈକୁଣ୍ଠଧାମ ଆଶ୍ରମ, କାଶୀନାଥ ମିଶ୍ର ଓ ମାଧବ ବା କଳ୍କୀ। ତେଣୁ ଅବଶ୍ୟ ୟା ପୂର୍ବରୁ ଅନେକ ନିଜକୁ କଳ୍କୀ କହିଛନ୍ତି, ଏବେ ମଧ୍ୟ କହୁଛନ୍ତି ଏ ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ। କିନ୍ତୁ ଜଗନ୍ନାଥ ଦାସ ଲେଖିଛନ୍ତି, ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥି ମଝି। ଏବେ ଆପଣମାନେ ବିଚାର କରନ୍ତୁ, ଯେଉଁମାନେ କାଶୀନାଥ ମିଶ୍ରଙ୍କ ପୂର୍ବରୁ ବା କାଶୀନାଥ ମିଶ୍ରଙ୍କର ପୁଅ କଳ୍କୀ ବା ମାଧବ, ୟାଙ୍କ ପୂର୍ବରୁ ଯେଉଁମାନେ ନିଜକୁ କଳ୍କୀ କହୁଥିଲେ, ସେମାନଙ୍କୁ କିଛି ଲୋକ ସ୍ୱୀକାର କରୁଥିଲେ, ସେମାନଙ୍କୁ ସମର୍ଥନ କରୁଥିଲେ, ସେମାନଙ୍କ ସହିତ ଥିଲେ, ଏବେ ମଧ୍ୟ ଅଛନ୍ତି, ଏବେ ବି ସମର୍ଥନ କରୁଛନ୍ତି, ଏବେ ବି ତାଙ୍କର ପୂଜା ଚାଲିଛି। କେବଳ ସେତିକି ନୁହେଁ, କାଶୀନାଥ ମିଶ୍ର ଆଉ କଳ୍କୀ ବା ମାଧବ, ୟାଙ୍କ ପାଖରେ ବି ସମାନ ଘଟଣା ଥିଲା। କିନ୍ତୁ କାଶୀନାଥ ମିଶ୍ରଙ୍କ ଉପରେ ଯେଉଁ କଥା ଆଲୋଚନା ଆଜିର କରିବାକୁ ଯାଉଛି ଏ ଦାସ, ଯେ କାଶୀନାଥ ମିଶ୍ର ଦଣ୍ଡିତ ହେଲେ, ଅପମାନିତ ହେଲେ, ବିତାଡ଼ିତ ହେଲେ, ଏଥିରେ ଆମର ଦୁଃଖ କରିବାର ନାହିଁ। କିନ୍ତୁ ବିଚାର ଆପଣମାନେ କରନ୍ତୁ ଯେ ଏଇ ଓଡ଼ିଶାରେ ଆପଣମାନେ ଅଛନ୍ତି, କାଶୀନାଥ ମିଶ୍ରଙ୍କ ପୂର୍ବରୁ କେତେଜଣ ନିଜକୁ କଳ୍କୀ କହିଛନ୍ତି, ଏବେ ବି କହୁଛନ୍ତି, ତାକୁ କେତେଜଣ ସ୍ୱୀକାର କରୁଛନ୍ତି? କାଶୀନାଥ ମିଶ୍ରକୁ ବି ଏବେ ବି ମାଧବ ପରିବାର ଲୋକମାନେ ଏବେ ବି ସ୍ୱୀକାର କରୁଛନ୍ତି ବା ତାଙ୍କ ପୁଅକୁ ଏବେ ବି ସ୍ୱୀକାର କରୁଛନ୍ତି। କାଶୀନାଥ ମିଶ୍ରଙ୍କ ପୁଅ କଳ୍କୀ ବା ମାଧବ, ତାଙ୍କୁ ଏବେ ବି କେହି କେହି ସ୍ୱୀକାର କରୁଛନ୍ତି। ତେବେ ଏ ଭାଗବତର ଏ ପଦ ସହିତ କ'ଣ ସମ୍ବନ୍ଧ ଅଛି? ସମ୍ବନ୍ଧ ହେଉଛି ଏଇଆ ଯେ ଯେଉଁମାନେ କୌଣସି ଏକ ବ୍ୟକ୍ତିକୁ, ସେ ଯେ କେହି ହେଇଥାନ୍ତୁ ନା କାହିଁକି, ତାଙ୍କୁ ଭଗବାନ ସଜାଉଛନ୍ତି, ତା ପୂର୍ବରୁ ସେମାନେ ଜାଣିବାକୁ ଚେଷ୍ଟା କରିନାହାନ୍ତି, କରୁନାହାନ୍ତି କିମ୍ବା କରିନାହାନ୍ତି ଯେ ସତ୍ୟ କ'ଣ। କାଶୀନାଥ ମିଶ୍ର ଆଉ ମାଧବଙ୍କ କଥା ଯଦି ଦେଖିବା, ସମାନ କଥା। ଯେଉଁମାନେ ମାଧବ ପରିବାରର, ସେମାନେ ମଧ୍ୟ ବୁଝିବାକୁ ଚେଷ୍ଟା କରିନାହାନ୍ତି ଯେ ସତ୍ୟ କ'ଣ। ଇଏ ଗଲା ଯେଉଁମାନେ କୌଣସି ଏକ ନାମଧେୟ ବ୍ୟକ୍ତିଙ୍କୁ ଭଗବାନ ମାନିବା, ଭଗବାନ ସଜେଇବା। କିନ୍ତୁ ଏମାନଙ୍କ ପରେ ଅସଂଖ୍ୟ ଲୋକସମୂହ ବା ଜନତା ଓ ମନୁଷ୍ୟମାନେ, ଏମାନେ କ'ଣ କରୁଛନ୍ତି? ଏମାନେ ମଧ୍ୟ ଜାଣିବାକୁ ଚେଷ୍ଟା କରୁନାହାନ୍ତି କି କରିନାହାନ୍ତି। କିଛି ଲୋକ, କିଛି ଜନତା କାହାକୁ ନା କାହାକୁ ଭଗବାନ ସଜାଇ ପୂଜା କରୁଛନ୍ତି, ସ୍ୱୀକାର କରୁଛନ୍ତି, ମାନୁଛନ୍ତି, ସମ୍ମାନ ଦେଉଛନ୍ତି, ଦେଉଥିଲେ, ଏବେ ବି ଦେଉଛନ୍ତି, କିନ୍ତୁ ସତ କ'ଣ ଜାଣିନାହାନ୍ତି। ଯାହାକୁ ସେ ଭଗବାନ ବୋଲି ମାନୁଛନ୍ତି, ସେ ପ୍ରକୃତରେ ଭଗବାନ କି କେବଳ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ନିଜକୁ ଭଗବାନ ପଦରେ ବା ଭଗବାନ ନାମରେ ନାମିତ କରି କିଛି ସାଧାରଣ ସରଳ ନିରୀହ ଲୋକମାନଙ୍କୁ ନିଜର ବକରା ବନାଉଛନ୍ତି, ଏ କଥାକୁ ସେମାନେ ଜାଣୁନାହାନ୍ତି, ଜାଣିବାକୁ ଚେଷ୍ଟା କରୁନାହାନ୍ତି, କରିନାହାନ୍ତି କିମ୍ବା କରୁନାହାନ୍ତି। ଯେଉଁମାନେ ତଥାକଥିତ ଭଗବାନଙ୍କର ଭକ୍ତ ସାଜିଛନ୍ତି, କିଏ ଅନନ୍ତ, କିଏ କଳ୍କୀ, କିଏ ଠାକୁର, କିଏ ଜଗନ୍ନାଥ ଇତ୍ୟାଦି ଇତ୍ୟାଦି ନାମରେ ନାମିତ ଏ ଓଡ଼ିଶାରେ ଅନେକ ବ୍ୟକ୍ତି ହେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଇଏ କଥାର ସମାଧାନ ହୋଇପାରିନି। ବିଷ୍ଣୁଙ୍କର ମାୟା କ'ଣ ଆପଣମାନେ ବିଚାର କରନ୍ତୁ ଯେ ଏ ଓଡ଼ିଶାରେ, ଏ ଓଡ଼ିଶା ବାଦେ ବା ଏ ଓଡ଼ିଶା ବାହାରେ ମଧ୍ୟ ଅନେକ ଜାଗାରେ ଅବତାରବାଦକୁ ନେଇ କଳ୍କୀ, ଜଗନ୍ନାଥ, ଭଗବାନ ଇତ୍ୟାଦି ଇତ୍ୟାଦି କଥା ଶୁଣିବାକୁ ଦେଖିବାକୁ ମିଳୁଛି। ତାହା ସତ୍ୟ କି ମିଥ୍ୟା ଏ ପର୍ଯ୍ୟନ୍ତ ଏ ସମାଜ କରିନାହିଁ। କେତେ ଜଣ ହାତ ଗଣତି, କେତେ ଜଣ ହାତ ଗଣତି ଲୋକ ଭଗବାନ ସଜାଉଛନ୍ତି, ସ୍ୱୀକାର କରୁଛନ୍ତି, ମାନୁଛନ୍ତି। ତା ଭିତରେ କେହି କାହାକୁ ବିରୋଧ ବି କରୁଛନ୍ତି। ଗୋଟିଏ ସଂସ୍ଥା ଗୋଟେ ସଂସ୍ଥାକୁ ବିରୋଧ କରୁଛି, ଭୁଲ ଦୃଷ୍ଟିରେ ଦେଖୁଛି, କିନ୍ତୁ ସତ୍ୟ କ'ଣ ତାହା କେହି ଜାଣିବାକୁ ଚେଷ୍ଟା କରୁନାହାନ୍ତି। ବିଷ୍ଣୁଙ୍କର ମାୟା ଏଭଳି ଯେ ସେ ବିଷ୍ଣୁ ପ୍ରକୃତରେ କେଉଁଠି ଅଛନ୍ତି ଆଉ କେମିତି ଅଛନ୍ତି, ଏ କଥାକୁ କେହି ବିଚାରକୁ ନ ନେଇ ଅନ୍ଧ ଭାବରେ କେହି ଯଦି କହୁଛି ଏଇ ହେଉଛନ୍ତି ଭଗବାନ, ଏଇ ହେଉଛନ୍ତି ଜଗନ୍ନାଥ, ଏଇ ହେଉଛନ୍ତି କଳ୍କୀ, ଏଇ ହେଉଛନ୍ତି ସେ ବିଷ୍ଣୁ, ତାହେଲେ ତାକୁ କେହି ଅନ୍ଧ ଭାବରେ ସ୍ୱୀକାର କରିଦେଉଛି ବିଚାର ନ କରି।
ତାର ଯାଞ୍ଚ ନ କରି, ତାକୁ ନିରୀକ୍ଷଣ ନ କରି, ତାକୁ ନ ପରଖି, ନ ଦେଖି, ନ ବୁଝି, ନ ଜାଣି ଅନ୍ଧ ଭାବରେ ସ୍ୱୀକାର କରିଦେଉଛି। ଆଉ ଜଣେ କ'ଣ କରୁଛି ବା ଆଉ କିଛି ଲୋକ କ'ଣ କରୁଛନ୍ତି? ସେ ମଧ୍ୟ ନ ଦେଖି, ନ ଜାଣି, ନ ବୁଝି ସେ ମଧ୍ୟ ଆକ୍ରୋଶମୂଳକ କଥାବାର୍ତ୍ତା କରୁଛନ୍ତି, ବିରୋଧ କରୁଛନ୍ତି। ଏହା ସ୍ୱାଭାବିକ ଅଟେ। କିନ୍ତୁ ଉଭୟ ଯେଉଁମାନେ ସ୍ୱୀକାର କରୁଛନ୍ତି, ଯାହାକୁ ସ୍ୱୀକାର କରନ୍ତୁ, ଏ ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଅନେକ ଜାଗାରେ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି କଳ୍କୀ, ଜଗନ୍ନାଥ ଅବତାର, ଅନନ୍ତ ଜଗନ୍ନାଥ ଠାକୁର ଇତ୍ୟାଦି ଇତ୍ୟାଦି ଦେଖିବାକୁ ଶୁଣିବାକୁ ମିଳୁଛି। କିନ୍ତୁ ଯେଉଁମାନେ ସ୍ୱୀକାର ଯାହାକୁ ବି କରିଛନ୍ତି, ଯେଉଁମାନେ କାହାକୁ ବି ସ୍ୱୀକାର କରିନାହାନ୍ତି, ଇଏ ଉଭୟ ପକ୍ଷ କେହି କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି ଯେ ସତ୍ୟ କ'ଣ। ବିଷ୍ଣୁଙ୍କର ମାୟା ଏମିତି, ବିଷ୍ଣୁଙ୍କର ଯେଉଁ ମାୟା ଏମିତି ହେଇଯାଇଛି, ଏମାନେ ମଜି ଯାଇଛନ୍ତି। କ'ଣ ମଜିଛନ୍ତି? କେହି ନିନ୍ଦା କରିବାରେ ମଜି ଯାଇଛି ତ କେହି ଅନ୍ଧ ଭାବରେ ସମର୍ପିତ ହେବାରେ ମଜି ଯାଇଛି। କେହି ଅନ୍ଧ ଭାବରେ ଦାନ କରି ଚାଲିଛି ତ କିଏ ଅନ୍ଧ ଭାବରେ ସ୍ୱୀକାର କରି ଚାଲିଛି, କିଏ ଅନ୍ଧ ଭାବରେ ବିରୋଧ କରି ଚାଲିଛି ତ କିଏ ଅନ୍ଧ ଭାବରେ ଆକ୍ରୋଶ କରି ଚାଲିଛି। ସମସ୍ତେ ଏଇ କର୍ମରେ ମଜି ଯାଇଛନ୍ତି। କେହି କେବେ ବିଚାର କରୁନାହାନ୍ତି ଯେ ସତ୍ୟ କ'ଣ। ତେଣୁ ଆପଣମାନଙ୍କୁ ଏ ଦାସ ତରଫରୁ ଏତିକି ଅବଗତ କରାଯାଉଛି ଯେ ଆପଣମାନେ ସତ୍ୟ କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।